ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ ଡିଏଲ୍ଆର୍ କର୍ମଚାରୀମାନେ ନିୟମିତ କରିବା ଦାବିରେ ଆଜି ମେୟର ସଂଘମିତ୍ରା ଦଳେଇଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ ପ୍ରାୟ 200ରୁ ଅଧିକା ଡିଏଲ୍ଆର୍ କର୍ମଚାରୀମାନେ ଆଜି ମେୟର ସଂଘମିତ୍ରା ଦଳେଇଙ୍କୁ ସାକ୍ଷାତ କରିବା ସହିତ ନିଜ ଦାବି ଉପସ୍ଥାପନ କରିଥିଲେ। 1993 ମସିହାରୁ କର୍ମଚାରୀମାନେ କାମ କରି ଆସୁଥିବା ବେଳେ ସରକାର ତାଙ୍କୁ ନିୟମିତ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। 1993 ପୂର୍ବରୁ କାର୍ଯ୍ୟରେ ଯୋଗ ଦେଇଥିବା କର୍ମଚାରୀମାନେ ଅଦ୍ୟାବଧି ନିୟମିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକା କର୍ମଚାରୀମାନଙ୍କ ରେଗୁଲାର ହୋଇନାହିଁ। ବହୁ କର୍ମଚାରୀଙ୍କ ଅବସର ଗ୍ରହଣ କରିବା ସମୟ ପାଖେଇ ମଧ୍ୟ ଆସିଲାଣି। ହେଲେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଚିନ୍ତାର ବିଷୟ ପାଲଟିଛି। ତେଣୁ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଡିଏଲ୍ଆର୍ କର୍ମଚାରୀମାନେ ମେୟର ଶ୍ରୀମତୀ ଦଳେଇଙ୍କୁ ଅନୁରୋଧ କରିଥିଲେ। ଏହି ବିଷୟକୁ ନେଇ କାଉନସିଲ୍ ବୈଠକରେ ଆଲୋଚନା କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମେୟର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।